ଢେଙ୍କାନାଳ ସହରଠୁ ଅଳ୍ପ ଦୂର ମହିଷାପାଟ ଜାତୀୟ ରାଜପଥ 55 କଡ଼ରେ ନିର୍ମାଣାଧୀନ କୋଠା କାର୍ଯ୍ୟ ଚାଲୁଥିବା ସମୟରେ ଅଚାନକ ଛାତ ଭୁଶୁଡ଼ି ପଡ଼ିବାରୁ ବହୁ ଶ୍ରମିକ ଛାତ ତଳେ ଚାପି ହୋଇ ରହିଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା କିପରି ବି ଆସିପାରେ। ସୂଚନା ଅନୁସାରେ ଛାତ ଭୁଶୁଡ଼ିବା ପୂର୍ବରୁ ଏକ କାର ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଥିଲା। ଦୁର୍ଘଟଣା ଦେଖିବା ପାଇଁ ଏହି ସମୟରେ ଶ୍ରମିକମାନେ ସେଠାକୁ ଚାଲି ଯାଇଥିଲେ। ତେଣୁ କହିବାକୁ ଗଲେ ଗୋଟିଏ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। କିନ୍ତୁ ଏହି ଛାତ ଭୁଶୁଡ଼ିବା ଘଟଣାରେ ଦୁଇ ଗୁରୁତରଙ୍କୁ ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଛି ଏବଂ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଢେଙ୍କାନାଳରୁ ଦୀପକ ନାୟକଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।